Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିଲେ ଜାଣିପାରିବେ ଯେ ଅପଡ଼େଟ୍ଟି କ'ଣ ଅଛି। ତ ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଅପଡ଼େଟ୍ଟି କ'ଣ ଅଛି। ତ ଫ୍ରେଣ୍ଡସ୍, ଆଜି ଯାହାକି ଏପ୍ରିଲ 7 ତାରିଖ, ଯାହାକି ବହୁତ ସାରା ପିଲାମାନଙ୍କର ଯାହାକି ସେମାନଙ୍କର କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ରେ ଦେଖିପାରୁଥିବେ କି ଯେ ଏଇଭଳି ଭାବରେ ନୋ ଆପ୍ଲିକେସନ୍ ରେକର୍ଡ଼ ଫାଉଣ୍ଡ ଦେଖାଉଛି, ଯାହାକି କିଛି ଶୋ କରୁନାହିଁ। ଏବଂ ନେକ୍ସଟ ପେଜ୍ରେ ବି ଦେଖିପାରୁଥିବେ, ଯାହାକି ପ୍ରୋଫାଇଲ୍ରେ ସେମାନେ ମଧ୍ୟ ଚେକ୍ କଲା ବେଳେ ଆପ୍ଲିକେସନ୍ ଲିଷ୍ଟରେ ସେମାନଙ୍କର ମଧ୍ୟ କିଛି ଶୋ କରୁନାହିଁ। ଏବଂ ଯାହାକି କରେଣ୍ଟ ଆପ୍ଲିକେସନ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ କୌଣସି ଇନ୍ ପ୍ରୋଗ୍ରେସ୍ କିମ୍ବା ଡିସବର୍ସ, ରିଭର୍ଟ କିମ୍ବା କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ରେ କିଛି ଦେଖାଉନାହିଁ। ତ ଫ୍ରେଣ୍ଡସ୍, ଆଜି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସମସ୍ତ ପ୍ରକାର କାମ ଚାଲିଛି, ଯାହାକି ଅପଡ଼େଟ୍ ହେଉଛି। ସୋ ସେଥିପାଇଁ ଏଇଭଳି ଭାବରେ ଶୋ କରୁଛି, ଯାହାକି ଆପଣଙ୍କର କିଛି ବି ନୋଟିଫିକେସନ୍ରେ କିମ୍ବା କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ରେ ଏବଂ ଆପ୍ଲିକେସନ୍ ପ୍ରୋଫାଇଲ୍ରେ କିଛି ବି ଆପଣମାନଙ୍କର ଶୋ କରୁନାହିଁ। ତ ସେଥିପାଇଁ କିଛି ୱରିଡ଼ ହେବା ଦରକାର ନାହିଁ। ତ ଧୀରେ ଧୀରେ ଆପଣଙ୍କର ସବୁ ଯାହାକି ଅପଡ଼େଟ୍ ହେଇସାରିଲା ପରେ ଆପଣଙ୍କର ଯାହାକି ଷ୍ଟାଟସ୍ ସାଇଟ୍ଟା ଖୋଲିଯିବ। ଏବଂ ଯେଉଁ ପିଲାମାନେ ନୂଆ ଓଡ଼ିଶା ସ୍କଲାରସିପ୍ରେ ଏଯାଏ ଟଙ୍କା ପାଇନାହାନ୍ତି, ତ ସେମାନଙ୍କର ବି ଖୁସି ଖବର, ସେମାନଙ୍କର ଏଇ ଷ୍ଟାଟସ୍ଟି ଅପଡ଼େଟ୍ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ମଧ୍ୟ ଷ୍ଟାଟସ୍ଟି ଅପଡ଼େଟ୍ ହୋଇଯିବ, ଯାହାକି ବହୁତ ଜଲ୍ଦି ସେମାନଙ୍କର ମଧ୍ୟ ନୂଆ ଓଡ଼ିଶା ସ୍କଲାରସିପ୍ ଟଙ୍କା ଆସିଯିବ। ଯାହାକି ମୁଁ କହିଥିଲି ଆପଣମାନଙ୍କୁ, ଏପ୍ରିଲ ଫାଷ୍ଟ ୱିକ୍ରୁ ଲାଷ୍ଟ ୱିକ୍ ମଧ୍ୟରେ ସମସ୍ତଙ୍କର ଟଙ୍କା ଆସିଯିବ। ତ ଯାହାକି ଆପଣଙ୍କର ଯେଉଁଭଳି ଭାବରେ ଡିଷ୍ଟ୍ରିକ୍ଟ ଥିବ, ମାନେ ଡିଷ୍ଟ୍ରିକ୍ଟରେ କେଉଁଭଳି ଭାବରେ କେବେ ନମ୍ବର ପଡ଼ିବ, ତ ସେଇ ହିସାବରେ ଆପଣ ଆସିବ। ତ ଚିନ୍ତା କରିବା କୌଣସି କାରଣ ନାହିଁ। ଫାଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ ଅଲ୍ ସବୁ ଷ୍ଟୁଡ଼େଣ୍ଟ ମାନେ ପାଇଯିବେ। ଏବଂ ନେକ୍ସଟରେ ଆପଣମାନେ ଯଦି ଆଧାର କାର୍ଡ଼ ଭେରିଫାଏ କରିନାହାନ୍ତି, ଯାହାକି ଆଧାର କାର୍ଡ଼ ଭେରିଫାଏ ବି ଦରକାର ହେଉଛି ବହୁତ ସାରା। ଆପଣମାନେ ଜାଣିଥିବେ ଯେ ଯେତେବେଳେ ସାଇବର କ୍ୟାଫେରେ ଆପ୍ଲାଏ କଲାବେଳେ ସେଠି ଆପଣମାନଙ୍କୁ ଆଧାର କାର୍ଡ଼ ଭେରିଫିକେସନ୍ ପାଇଁ ଏକ OTP ପଠାଇଥିବ। ତ ସେଇଟା ଆପଣମାନେ ନୂଆ ଓଡ଼ିଶା ସ୍କଲାରସିପ୍ରେ ଯେହେତୁ କଲେଜରେ ଆପଣମାନେ ଯାହାକି ଆପ୍ଲାଏ କରିଥିଲେ, ତ OTP verify ହେଇଥିବ କି ନ ହେଇଥିବ ତ ଡାଉଟ୍। ତ ଯେଉଁ ପିଲାମାନଙ୍କର ହୋଇଯାଇଥିବ, ତ ସେମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ତ ଯେଉଁ ପିଲାମାନଙ୍କର ହୋଇନଥିବ, ତ ସେମାନଙ୍କର ଭେରିଫାଏ କରିବା ପାଇଁ ପଡ଼ିବ। ତ ସେମାନେ ଯାଇ ଭେରିଫାଏ କରିଦିଅନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଭେରିଫାଏ କରିସାରିଲା ପରେ ସେମାନଙ୍କର ମଧ୍ୟ ଟଙ୍କା ଆସିଯିବ। ତ ନିଜ ନିଜ ଫୋନ୍ ମାଧ୍ୟମରେ ମଧ୍ୟ ଭେରିଫାଏ କରାହେଇଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି କହିବେ ଆପଣମାନେ, ମୁଁ ନେକ୍ସଟ ଭିଡ଼ିଓରେ ଆଧାର କାର୍ଡ଼ କେମିତି ଭେରିଫାଏ କରାଯାଏ, ତ ତା ବିଷୟରେ ଭିଡ଼ିଓଟି ଆଣିବି। କୌଣସି ପ୍ରୋବ୍ଲେମ୍ ନାହିଁ, ସମସ୍ତଙ୍କୁ ହେଲ୍ପ ଯେମିତି ମିଳିପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେପରିକି ସେମାନେ ୱରିଡ଼ ଥିଲେ କି ଯେ ଏଇଭଳି ଭାବରେ ଯେଉଁ କରେଣ୍ଟ ଷ୍ଟାଟସ୍ଟିରେ କିଛି ନୋ ରେକର୍ଡ଼ସ୍ ଫାଉଣ୍ଡ ଲେଖୁଛି ବୋଲି। ତ thanks for watching this video. Jay Jagannath.